ରାଣୀଙ୍କ ଜୀବନର ଦୁଃଖ ଦେଖିଲେ ଆଖିରେ ଲୁହ ରହିବନି। ରାଣୀ ପଣ୍ଡା ହେଉଛନ୍ତି ଜଣେ ଅଭିନେତ୍ରୀ, ଯାହାଙ୍କ ସହିତ ସବୁବେଳେ ଯୋଡ଼ି ହୋଇଥାଏ ବିବାଦୀୟର ଟ୍ୟାଗ୍। ଏ ଦୁନିଆ ତାଙ୍କୁ କୁହେ ବିବାଦୀୟ ଅଭିନେତ୍ରୀ। ଆଉ ଯେତେବେଳେ ସୁଯୋଗ ମିଳେ, ଏ ଦୁନିଆ ତାଙ୍କୁ ବହୁତ କିଛି ମନ୍ତବ୍ୟ ଦିଏ ଆଉ ତାଙ୍କୁ ନେଇ ଅନେକ ସମାଲୋଚନା କରେ। କାହା ଦୁଃଖ ଦେଖିଲେ ରାଣୀ ସହିପାରନ୍ତି ନାହିଁ। ନିରାଶ୍ରୟ ଲୋକଙ୍କ ପାଖରେ ଠିଆ ହୋଇ ସେ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏମିତିକି କରୋନା ମହାମାରୀର ପ୍ରକୋପ ସମୟରେ ମଧ୍ୟ ଯେତେବେଳେ ନିଜ ଲୋକ ବି ପର କରିଦେଉଥିଲା ନିଜ ମଣିଷକୁ, ସେତେବେଳେ ରାଣୀ ପଣ୍ଡା ଯାଇ ସାହାଯ୍ୟର ହାତ ବଢ଼ାଇଥିଲେ। ଅନ୍ୟର ଆଖିରେ ଲୁହ ଦେଖିଲେ ତାଙ୍କ ଆଖିରୁ ଗଡ଼ିଯାଏ ଆପେ ଆପେ ଲୁହ। ଆଉ ତାଙ୍କୁ ନେଇ ଓଡ଼ିଶାରେ ଦିନେ ମଚି ଯାଇଥିଲା ହଲଚଲ। ତାଙ୍କର ନୃତ୍ୟକୁ ନେଇ ଉଠିଥିଲା ଅନେକ ବିବାଦ। ଆଉ ତାପରେ କିନ୍ତୁ ସେ ଏଭଳି ଆଉ କିଛି ବି କରିବେ ନାହିଁ ବୋଲି କହିଥିଲେ। ଆଉ ତାପରେ ସେ ଏହିଭଳି ବିବାଦୀୟ ନୃତ୍ୟ ଆଉ କେବେ ବି ପ୍ରଦର୍ଶନ କରିନାହାନ୍ତି ଓ ସେ କହିଥିଲେ, ମୁଁ ନିଜକୁ ଟିକେ ବଦଳାଇ ଦେବି ମୋର ସମସ୍ତ ଦର୍ଶକମାନଙ୍କ ପାଇଁ। ଆଉ ସେ ତାହା ହିଁ କରିଥିଲେ। ତା ସହିତ ରାଣୀ କହିଥିଲେ, ଯଦି ମୋର ଏହି କାମ ପାଇଁ ଅନ୍ୟ କେହି କଷ୍ଟ ପାଉଛନ୍ତି, ତାହେଲେ ମୁଁ ଏହି କାମ କାହିଁକି କରିବି? ଆଉ ଏକଥା ଶୁଣି ରାଣୀଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିଲେ। ଆଉ ଆଜି କିନ୍ତୁ ସମସ୍ତଙ୍କର ଦୁଃଖ ବୁଝୁଥିବା ମଣିଷଟି ଆଖିରେ ଲୁହ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ରାଣୀଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ରାଣୀ ତାଙ୍କ ମନର ଦୁଃଖକୁ ବଖାଣିଛନ୍ତି ଓ ରାଣୀ କହିଛନ୍ତି ଯେ ପଛରେ ମତେ ବଦନାମ କରି ଆଗରେ ସମ୍ମାନିତ କରିବାର ଆବଶ୍ୟକତା ନାହିଁ। ଯଦି ଖରାପ କହୁଛ, ପୁଣି ମଞ୍ଚରେ ଏତେ ସମ୍ମାନ ଦେବାର ଆବଶ୍ୟକତା କଣ? ଏହା ସହିତ ରାଣୀ ସମସ୍ତଙ୍କୁ ବିଚାର କରିବା ପାଇଁ କହିଛନ୍ତି ଆଉ ପଚାରିଛନ୍ତି କି କାହା ଦୁଃଖ ଦେଖି ମୁଁ ସହିପାରେନି, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସେ, ଏମିତିକି ଧାର କରି ମଧ୍ୟ ମୁଁ ସାହାଯ୍ୟ କରିଛି। ତାହେଲେ ଆପଣ କୁହନ୍ତୁ, ମୁଁ ଭଲ ମଣିଷ ନା ଖରାପ ମଣିଷଟିଏ? ଆଉ ଏହା ସେ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ଲୋକେ କଣ ବିଚାର କରିବେ, ତାଙ୍କୁ ଭଲ କହିବେ ନା ଖରାପ କହିବେ। ସତରେ ରାଣୀଙ୍କ ପରି ଜଣେ ହୃଦୟବାନ ଏବଂ ସଚୋଟ ମଣିଷ ଖୁବ୍ କମ୍ ମିଳନ୍ତି। ଆଶା କରୁଛୁ ରାଣୀ ପଣ୍ଡା ସବୁବେଳେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। Bureau report, office reporter.